ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରୁଛି ଆପଣମାନେ ବହୁତ ହି ମସ୍ତ ବିନ୍ଦାସ ଅଛନ୍ତି। ମୁଁ ହେଉଛି ରଜତ, ଆଉ ଏ ଚ୍ୟାନେଲରେ ମୁଁ ମୋର ଭିଡ଼ିଓ ରିଆକ୍ସନ୍ ଭିଡ଼ିଓ ଗୁଡ଼ା ସବୁ ପକାଇବାକୁ ଯାଉଛି, ତ ଆପଣମାନେ ବି ନିଶ୍ଚୟ ଲାଇକ୍ କରିବେ। ତ ଏଇଟା ଯେହେତୁ ମୋର ଫାଷ୍ଟ ଭିଡ଼ିଓଟା, ତ ମୋତେ ଟିକେ ଏଡ଼ିଟିଂ ଆଉ ରେକର୍ଡ଼ିଂରେ ଟିକେ ପ୍ରୋବ୍ଲେମ୍ ହେଉଛି। ଏନିୱେ, ନେକ୍ସଟ ଭିଡ଼ିଓଠୁ ଆମେ ଓକେ କରିବା। ଅଲରେଡ଼ି ମୁଁ ରିଆକ୍ସନ୍ ଭିଡ଼ିଓଟା ସୁଟ୍ କରିଦେଇଛି, କିନ୍ତୁ ଏଇଟା ତାର ଇଣ୍ଟ୍ରୋଟା ମୁଁ ବନାଉଛି। ତ ଆଜି ଆମେ ଦେଖିବା ଏନିମଲ୍, ଯେଉଁ ରଣବୀର କପୁରର ଏନିମଲ୍ ମୁଭି ଗୋଟେ ଆସିବାକୁ ଯାଉଛି ଡିସେମ୍ବର 1ରେ, ତାର ଆଜି ଟ୍ରେଲର୍ ଗୋଟେ ଲଞ୍ଚ ହେଇଛି। 3 ମିନିଟ୍ ପରେ, 3 ମିନିଟ୍ 31 ସେକେଣ୍ଡର ଗୋଟେ ଟ୍ରେଲର୍ଟେ ଆସିଛି। ଆଉ ଆ ପୂର୍ବରୁ ତାର ଟିଜର୍ ଆସିଥିଲା, ବହୁତ ସାରା ଗୀତ ବି ପଳେଇ ଆସିଛି, 3ଟା ଗୀତ ଆସିଛି ଆଉ ଟିଜର୍ ବି ଆସିଛି। ସବୁ ଯାହା ମାଇଣ୍ଡ ବ୍ଲୋଇଂ ଅଛି, କିନ୍ତୁ ଟିଜର୍ ଆଉ ଗୀତରେ ଫିଲ୍ମର ଷ୍ଟୋରିଟା ଏତେଟା ଜଣାପଡ଼ୁନଥିଲା। କିନ୍ତୁ ଆଜି ଟ୍ରେଲରରେ ଆମେ ଭାବୁଛି ମୁଁ କି ଆମକୁ ଟିକେ ଷ୍ଟୋରିଟା ଧରା ପଡ଼ିବ, କ'ଣ ଅଛି କ'ଣ ନାହିଁ, ଟିକେ ମାନେ ଗ୍ଲିମ୍ପ ମିଳିଯିବ ଆମକୁ। ତ ଚାଲନ୍ତୁ ଆଜି ଆପଣ ଆଉ ମୁଁ ମିଶିକି ଦେଖିବା ଟ୍ରେଲରଟା କେମିତି କ'ଣ ହେଇଛି, ଆଉ ରିଆକ୍ସନ୍ ନିଶ୍ଚୟ ନେବା। ଆଉ ଯଦି ଭିଡ଼ିଓଟା ପସନ୍ଦ ଆସିବ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ଆଉ ମିଷ୍ଟର ଓଡ଼ିଆ ଲାଡ଼କୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ସୋ ଚାଲନ୍ତୁ ଭିଡ଼ିଓଟା ଆରମ୍ଭ କରିବା। The count of 3, 2, 1, here is the trailer.
Okay papa, let's play a game. मैं पापा और आप बेटा। आपको याद है फिफ्थ स्टैंडर्ड में था और माइकल जैक्सन का कॉन्सर्ट हो रहा था बॉम्बे में? You knew what a big fan I was of Michael Jackson. मेरे सारे दोस्त जा रहे थे पर मैं नहीं गया क्योंकि आपका बर्थडे था। उसी दिन को रिप्ले करते। कुछ नहीं करना आपको, आपको बस पापा पापा करना है और मैं आपकी एक्टिंग करूंगा। ओके, शिद्दत से करना पापा, मेरा एक ही मौका है। ओके, एक्शन पापा। पापा, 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 सुनाई दे रहा है? बहरा नहीं हूं मैं।
He adores you. तुम उसके लिए सुपर हीरो हो। दिन में 10 मिनट भी नहीं दे सकते अपने बेटे को।
I've cut my hair. पापा को छोटे बाल वाला हेयर स्टाइल पसंद है।
Nice haircut, पर तुम लंबे बालों में भी अच्छे लगते हो।
I'll grow it again, पापा।
Ranbir Kapoor 3ଟା ଲୁକ୍ ବର୍ତ୍ତମାନ ସୁଦ୍ଧା ମୁଁ ଦେଖିଦେଲିଣି, ଯେଉଁଟାକି ହେଲା ଗୋଟେ କଲେଜ ବୟ ଲୁକ୍, ଯେଉଁଟାରେ କି ଲମ୍ବା ହେୟାର ବଟ୍ ଦାଢ଼ି ନାହିଁ, ଆଉ ଗୋଟେ ହେଲା ସର୍ଟ ହେୟାର, ଆଉ ଗୋଟେ ହେଲା ଲମ୍ବା ହେୟାର ୱିଥ୍ ବିୟର୍ଡ଼। ତ 3ଟା ଲୁକ୍ ଏକ୍ସପେରିମେଣ୍ଟ ବହୁତ ହି ବଢ଼ିଆ ଅଛି। ଆଉ ସବୁଠୁ ୱାଇଲ୍ଡ ଲୁକ୍ଟା ହେଲା ଯେଉଁ ବିୟର୍ଡ଼ ସାଥିରେ ଲଙ୍ଗ ହେୟାର। ଆଉ ଏଇଟା କାଇଣ୍ଡ ଅଫ୍ ଗ୍ୟାଙ୍ଗଷ୍ଟର ମୁଭି ଭଳିଆ ଲାଗୁଛି। ଦେଖିବା ଆଗକୁ କ'ଣ ଅଛି।
जब तू वापस आया तो मैं कितना खुश था, पर तूने जंग शुरू कर दी। और क्या वो
मर गया है वो।
टाइम बताएगा। मेरे पापा के लिए मेरा प्यार फेल है, पास है या दुनिया में सबसे फर्स्ट है।
ଓ ବ୍ୟାକଗ୍ରାଉଣ୍ଡ BGM ବଡ଼େ ବଢ଼ିଆ।
मैंने बोला था ना ज्योति, क्रिमिनल है हमारा बेटा।
तेरे पापा के लिए प्यार जोक नहीं, रोग है। I really wish he had died that day.
मैं वापस आ गया दादाजी।
Here is the emotion, family part ବି ଅଛି, ଫ୍ୟାମିଲି ଇମୋସନ୍ସ ବି ଅଛି।
जिसने भी पापा पर गोली चलाई, बलबीर सिंह पर गोली चलाई, मैं वादा करता हूं अपने हाथ से गला काटूंगा उसका।
ଶକ୍ତି କପୁର I think, ସେ ଶକ୍ତି କପୁର ବୋଧେ, ଶକ୍ତି କପୁର ଅଛି ବୋଧେ ଏ ଭିତରେ। ଶକ୍ତି କପୁରଙ୍କର ବି ରୋଲ୍ ଗୋଟେ ଅଛି ଲାଗୁଛି, ଜାଣିନି, ଷ୍ଟାରକାଷ୍ଟଟା ଭଲ ଦେଖିବାକୁ ପଡ଼ିବ, କିନ୍ତୁ ଶକ୍ତି କପୁର ଭଳିଆ ମୋତେ ଲାଗିଲେ, ସିଓର ନାହିଁ, ଦେଖିବା।
ये सब प्लान करने से पहले मुझसे पूछा होता।
अब से 100 चीजें करूंगा पापा, हर बार आपकी परमिशन नहीं दे सकता।
You're fighting ghosts in your head. Do you even realize that?
मैं गोस्ट से लड़ता नहीं हूं, उन्हें खा जाता हूं। आज के बाद एक खरोच भी आई दुनिया जला दूंगा पापा।
ଓହୋ ଭାଇ, ଏଇଟା କ'ଣ ମେସିନ୍ ଗନ୍? ପୁରା ହଲିଉଡ଼ ଟାଇପ୍ର ମୁଭି, ମେସିନ୍ ଗନ୍ ଗୋଟେ। ନାଇସ୍। ବବି ଦେଓଲ ଥିଲେ, ବଟ୍ କଥା ହେଉଛି ଆ ପରେ।
ଓ ସୋ ଭିଡ଼ିଓ ଦେଖିକି ଶେଷ। ଭିଡ଼ିଓ ଦେଖିଲା ପରେ ଟ୍ରେଲରଟା ବହୁତ ହି ମସ୍ତ ଅଛି, ଗ୍ୟାଙ୍ଗଷ୍ଟର ବାଲା ମୁଭି ଲାଗୁଛି। ଫାଦର ସନ୍ର ରିଲେସନ୍ ଅଛି, ଫ୍ୟାମିଲି ଇମୋସନ୍ ଅଛି, ରୋମାନ୍ସ ଅଛି, ସବୁ ପ୍ରକାର ଟୁଇଷ୍ଟ ଆଣ୍ଡ ଟର୍ନସ୍ ଅଛି। ଯେହେତୁ ଡିରେକ୍ଟର ହେଲେ ସନ୍ଦୀପ ୱାଙ୍ଗା ରେଡ୍ଡି, ଆପଣମାନେ ଯଦି କବୀର ସିଂ ଆଉ ଅର୍ଜୁନ ରେଡ୍ଡି ଦେଖିଛନ୍ତି ତ ନିଶ୍ଚୟ ଜାଣିଥିବେ କି ସେ ମୁଭିର ଡିରେକ୍ଟର ଏ ମୁଭିର ଡିରେକ୍ଟର ଅଛନ୍ତି। ତ ଡେଫିନେଟଲି ତାଙ୍କ ମୁଭିର ବନେଇବାଟା ଟିକେ ଅଲଗା ପ୍ରକାର ରହୁଛି। ଆଉ ମୁଁ ଏକ୍ସାଇଟେଡ଼ ନିଶ୍ଚୟ କି ଏ ମୁଭିରେ କ'ଣ ଅଲଗା କରିଛନ୍ତି ଆଉ କ'ଣ ସବୁ ଦେଖିଛନ୍ତି, ତ ନିଶ୍ଚୟ ଦେଖିବା। ଆଉ ଟ୍ରେଲରଟା ବହୁତ ହି ବଢ଼ିଆ ଥିଲା। ହାଲକା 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 ଆଇଡ଼ିଆ ହେଇଯାଇଛି ମୋତେ କି କ'ଣ ହେଇପାରେ, କିନ୍ତୁ ନିଶ୍ଚୟ ଟର୍ନସ୍ ଆଣ୍ଡ ଟୁଇଷ୍ଟ ଥିବ ମୁଭିରେ। ଆଉ ୟାର ଲାଷ୍ଟ ମୁଭିର BGM ବହୁତ ଭଲ ଅଛି, ମାନେ ଟ୍ରେଲରରେ ଯେଉଁ BGMଟା ୟୁଜ୍ କରିଛନ୍ତି, ବ୍ୟାକଗ୍ରାଉଣ୍ଡ ସ୍କୋରଟା ବହୁତ ହି ବଢ଼ିଆ ଅଛି। ଆଣ୍ଡ ଆଉ ରହିଲା କି ଲାଷ୍ଟକୁ ଗୋଟେ ଟ୍ୟୁନ୍ଟେ ବାଜିଛି, ସେ ଟ୍ୟୁନ୍ଟା ବହୁତ ହି ବଢ଼ିଆ ଅଛି। ଆଉ ସେ ଟ୍ୟୁନ୍ଟା ମୁଁ ଏବେ ସର୍ଚ୍ଚ କରିବି କି କେଉଁ ଗୀତରେ ଅଛି ୟା ଫିର୍ ସେ ଗୀତ ଆସିବାକୁ ଅଛି। ଟ୍ୟୁନ୍ଟା ବହୁତ ହି ବଢ଼ିଆ। ମୋତେ ଲାଗୁଛି କି ୟାର ବି ଗୋଟେ ଗୀତ ଗୋଟେ ଥିବ ସେ ଟ୍ୟୁନ୍କୁ ନେଇକି, ୟା ଫିର୍ ଏଇଟା ପୁରା ବ୍ୟାକଗ୍ରାଉଣ୍ଡ ସ୍କୋରଟା ମୁଁ ଜାଣିନି। ସୋ ଦେଖିବା କ'ଣ ହେଉଛି ସେ ଟ୍ୟୁନ୍ଟା, ମୁଁ ନିଶ୍ଚୟ ସେଇଟାରୁ କ'ଣ ଗୋଟେ କାଢ଼ିବି, କେଉଁଠି ଅଛି ସେ ଟ୍ୟୁନ୍ଟା। ସୋ ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ। ଆଉ ଓଡ଼ିଆରେ ମୁଁ ମୋର ରିଆକ୍ସନ୍ ଭିଡ଼ିଓ ଆଜିଠୁ ଆରମ୍ଭ କରୁଛି। ଏଇଟା ମୋର ଫାଷ୍ଟ ଭିଡ଼ିଓ ଥିଲା, ତ ଏଡ଼ିଟିଂ ଆଉ ଲାଇଟିଂ ଏସବୁର ଯୁଗାଡ଼ ମୁଁ କରିକି କରୁଛି। ତ ଆଗକୁ ଧୀରେ ଧୀରେ ଆକୁ ଇମ୍ପ୍ରୁଭ୍ କରିବି। ତ ମୁଁ ପୁରା ଆଇଡ଼ିଆ ଲଗାଉଛି କି ଆଜି କେମିତି ଏଡ଼ିଟିଂଟା କରିବି, କେମିତି ଭିଡ଼ିଓଟା ହେବ। ଦେଖିବ, ଟେବୁଲ୍ ବି ହଲୁଛି, ବଟ୍ ନେକ୍ସଟ ଟାଇମ୍ଠୁ ଦେଖିବି, ପୁରା ରେଡ଼ି ହେଇକି ଆସିବି। ତ ଯଦି ଭିଡ଼ିଓଟା ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଏଇଟା ମୋର ଗୋଟେ ନୂଆ ଚ୍ୟାନେଲଟା ମିଷ୍ଟର ଓଡ଼ିଆ ଆଲର୍ଟ, ୟାକୁ ସବସ୍କ୍ରାଇବ୍ କରନ୍ତୁ।